ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଭୋଟ ଗ୍ରହଣ। ଦିନ 1ଟା ସୁଦ୍ଧା ରାଜ୍ୟରେ ହାରାହାରି 37.64% ମତଦାନ। ଇଏ ବର୍ତ୍ତମାନ ସମୟର ଅପଡେଟ୍। ବାଲେଶ୍ୱରରେ 40.71% ଭୋଟିଂ ହୋଇଛି। ଭଦ୍ରକରେ 36.64%, ଜଗତସିଂହପୁରରେ 38.82%, ଯାଜପୁରରେ 33.96%, କେନ୍ଦ୍ରାପଡ଼ାରେ 35.84%, ମୟୂରଭଞ୍ଜରେ 40.9% ହୋଇଛି ଭୋଟିଂ। ତେବେ 6 ଲୋକସଭା ଆସନ ଓ 42 ବିଧାନସଭା ଆସନରେ ଚାଲିଛି ମତଦାନ। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 1 କୋଟି ଭୋଟର। ନିର୍ବାଚନ ରଣାଙ୍ଗନରେ ଅଛନ୍ତି 66 ଜଣ ସାଂସଦ ପ୍ରାର୍ଥୀ ଏବଂ 394 ବିଧାୟକ ପ୍ରାର୍ଥୀ। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ସର୍ବାଧିକ ଭୋଟର ରହିଛନ୍ତି। ମୋଟ 99,61,000 ଭୋଟରଙ୍କ ମଧ୍ୟରୁ 50,88,000 ଭୋଟର ପୁରୁଷ। ମହିଳା ଭୋଟରଙ୍କ ସଂଖ୍ୟା ରହିଛି 48,72,000।